ବୁନ୍ଦାଏ ରକ୍ତ ପଛେ ଦବୁ, କିନ୍ତୁ ଜାଗା ଇଞ୍ଚେ ଦବୁନି।
ଆମ ରକ୍ତ ପଇସାରୁ ଘର କରିକି
ଆମେ ଯୋଉ ଲୋକ ଯୋଉ ଅବସ୍ଥାରେ ବଞ୍ଚିଛୁ, ମରୁଛୁ, ସରକାର କଣ ଗୋଟେ ଜୀବନ ଦେଇପାରୁଛି କି?
ବିଏମସି ଭଳିଆ ଲୋକ, ତାକୁ ଯଦି କିଛି ତ ଅଭାବ ନାହିଁ, ତାହେଲେ ତାକୁ କ'ଣ ଜାଗା କୋଉଠି ମିଳୁଛି? ସେଇ ଦାଠୁଙ୍ଗରେ ଅଛି।
ନିଜ ବେକ ଦେଇଦବୁ, ଜୀବନ ଦେଇଦବୁ, କିନ୍ତୁ ଇଞ୍ଚା ଦବୁ ନାହିଁ। ଯେପର୍ଯ୍ୟନ୍ତ ଆମ ନିଶ୍ୱାସ ଚାଲିଥିବ, ଆମେ ସେ ପର୍ଯ୍ୟନ୍ତ ଲଢୁଥିବୁ।
ଅସୁବିଧା ବରାବରି ସମସ୍ତେ ସେଠି ରୋଗରେ ଯୋଉ ଯନ୍ତ୍ରଣା ପାଉଛନ୍ତି, ତମେ ଦେଖିଲେ କାଲି ଏଡ଼ିକି ଛୁଆ ବି ସ୍କୁଲ ଛୁଆ ବି ହେଲା, ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ସରକାର ସାହାଯ୍ୟ କରୁଛନ୍ତି, କୋଉଠି ସାହାଯ୍ୟ କରୁଛନ୍ତି? ଭଙ୍ଗା କୁଡ଼ିଆରେ ପଡ଼ିଛି, ଭଙ୍ଗା କୁଡ଼ିଆରେ ପଡ଼ିଛି, ଘର ବଖରାଇ କରିପାରୁନୁ, ମୂଲ ମାଗି ଖାଇପାରୁନୁ।
ସରକାର ମାଧ୍ୟମରେ ଆମେ ଚଳୁଛୁ କି? ତାହେଲେ ସରକାରକୁ ଡରିବା କ'ଣ ଦରକାର?
ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଏମ୍ସି ନୂଆ ପଦକ୍ଷେପ ନେଉଛି, କିନ୍ତୁ ସହରର ସବୁ ଅଳିଆ କାହିଁକି ଯିବ ଦାରୁଠେଙ୍ଗକୁ? ୟାକୁ ନେଇକି ଆଜି ଆପଣ ଦେଖୁଥିବେ ସିଧାସଳଖ ଭାବେ 500ରୁ ଉର୍ଦ୍ଧ୍ୱ ଯେଉଁମାନେ ଦାରୁଠେଙ୍ଗର ଗ୍ରାମବାସୀ ରହିଛନ୍ତି, ସେମାନେ ସବୁ ଆସିଛନ୍ତି। ତହସିଲ ଅଫିସରେ ଆଜି ହିୟରିଂ ଥିଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ତପନ ବାବୁ ଅଛନ୍ତି, ଯିଏ ସରପଞ୍ଚ। ଆଜ୍ଞା, ସହରର ସ୍ୱଚ୍ଛ ଆଉ ସୁନ୍ଦରତାକୁ ଆପଣ ଦେଖିପାଇ, ମାନେ ଯେତେବେଳେ ନୂଆ ଯୋଜନା କରାଯାଉଛି, ସୁନ୍ଦରୀକରଣ କରାଯାଉଛି, ତାକୁ କାହିଁକି ବିରୋଧ କରାଯାଉଛି?
ଶୁଣନ୍ତୁ, ବିରୋଧ ନୁହେଁ। ଆମେ ଗ୍ରାମାଞ୍ଚଳ ଲୋକ, ଆମେ ସୁସ୍ଥ ପରିବେଶ, ପ୍ରାକୃତିକ ପରିବେଶରେ ବଞ୍ଚୁଛୁ। ଆମକୁ ମୌଳିକ ଅଧିକାର, ସୁସ୍ଥ ପରିବେଶରେ ବଞ୍ଚିବାର ଆମର ଅଧିକାର। ଆମେ ଜଙ୍ଗଲ, ଜମି, ଜଳ ହେଉଛି ଆମର। ତେଣୁକରି ଭୁଆଶୁଣୀର ତା ପ୍ରାକୃତିକ ପରିବେଶକୁ ଭୁବନେଶ୍ୱର ମହାନଗର ନିଗମ ଖିନଭିନ କରିଦେଇଛି ବିଗତ ଦିନମାନଙ୍କରେ, ଆଜି ପର୍ଯ୍ୟନ୍ତ ମଧ୍ୟ। ତେଣୁକରି କୌଣସି ପରିସ୍ଥିତିରେ ଭୁଆଶୁଣୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ। ଗୋଟେ ଡିସମିଲ ଜମି ଆମେ ଭୁଆଶୁଣୀରୁ ଭୁବନେଶ୍ୱର ମହାନଗର ଦିଆଯିବ ନାହିଁ। ଏହା ଆମର ଶେଷ ବାର୍ତ୍ତା। ତେଣୁକରି ଏବେଠାରୁ ସରକାର ସଚେତନ ହେବା ଦରକାର ଏବଂ ମହାନଗର ନିଗମ ସଚେତନ ହେବା ଦରକାର। ଆପଣମାନେ ଦେଖୁଥିବେ କିଭଳି ଭାବରେ ଗରିବ ମହିଳାମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଛୁଟି ଆସିଛନ୍ତି, କାଳେ ଭୁବନେଶ୍ୱର ମହାନଗର ଚାଞ୍ଚକତା କରି ଭୁଆଶୁଣୀ ଜମି ନେଇଯିବ। ତେଣୁ ଆଜି ହେଉଛି ଶେଷ ନିଷ୍ପତ୍ତି। ଭୁବନେଶ୍ୱର ମହାନଗର ନିଗମ କୌଣସି ପରିସ୍ଥିତିରେ ଗୋଟେ ଡିସିମିଲ ଜମି ଆମର ଭୁଆଶୁଣୀ ଦିଆଯିବ ନାହିଁ।
ଯଦି ଦେଖିବା, ପୂର୍ବରୁ 2007ରୁ ଏ ଲଢ଼େଇ ଆରମ୍ଭ ହୋଇଛି, ମଝିରେ ବନ୍ଦ ରହିଥିଲା, କିନ୍ତୁ ଆଉଥରେ କାହିଁକି ଏ କଥା କେଉଁ ଉଠିଲା?
ଅଦ୍ୟାବଧି ସେମାନଙ୍କର ବାୟୋମାଇନିଂ କାର୍ଯ୍ୟ ଚାଲୁଅଛି, ଯେଉଁ ବାୟୋମାଇନିଂ କାର୍ଯ୍ୟ କି କୌଣସି ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରି କରୁଛନ୍ତି ଏବଂ ସେଠି ଏହାଦ୍ୱାରା ବିଭିନ୍ନ ପ୍ରକାର ଦୁରାରୋଗ୍ୟ ସହିତ ଗୃହପାଳିତ ପଶୁ, ମଣିଷଠୁ ଆରମ୍ଭ କରି ସମସ୍ତେ ବିଭିନ୍ନ ପ୍ରକାର ନିର୍ଯାତନା ଶିକାର ହେଉଛନ୍ତି। ତାପରେ ମଧ୍ୟ ଆମେ ସରକାର ସହିତ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେମାନଙ୍କୁ ବାୟୋମାଇନିଂ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ବାୟୋମାଇନିଂ କରି ସେମାନେ ତାଙ୍କର ସତ୍ୟପାଠରେ ସୂଚେଇଥିଲେ ଯେ ଆମେ ବାୟୋମାଇନିଂ କରିସାରିବା ପରେ ଉକ୍ତ ଜମିଟାକୁ ତାର ପୂର୍ବ ଅବସ୍ଥା ଫେରାଇ ଆଣି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବୁ। କିନ୍ତୁ ତା ନକରି ବାରମ୍ବାର ବାରମ୍ବାର ଇସ୍ତାହାର କରୁଛନ୍ତି ଏବଂ ଜମି ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟାରେ ସେମାନେ ବିଫଳ ହେବେ। ଗ୍ରାମବାସୀ ତାଙ୍କର ଯେଉଁ ସ୍ୱର, ଆମର ଭୁଆଶୁଣୀ ଆମର।
ନା, କ'ଣ ଅସୁବିଧା ରହୁଛି ଆପଣଙ୍କର?
ଅସୁବିଧା ରହୁଛି, ଆମେ 18 ବର୍ଷ ହେଲାଣି ହଇରାଣ ହେଇକି କ୍ୟାନ୍ସର ରୋଗରେ ମଲେ, ଗୋରୁ ଗାଈ ମଲେ, ପିଲା ବି ସଡ଼ା ପଚା ନେଇକି ପକେଇଲେ। ଆମେମାନେ କେମିତି ରହିବୁ? ବିଏମସି କ'ଣ କେଉଁଠି ଜାଗା ମିଳୁନି? ସେଇ ଦାଠୁଙ୍ଗରେ ଅଛି, ସେଇ ଦାଠୁଙ୍ଗରେ ଜାଗା ଅଛି କି? ବିଏମସି ଭଳିଆ ଲୋକ, ତାକୁ ଯଦି କିଛି ତ ଅଭାବ ନାହିଁ, ତାହେଲେ ତାକୁ କ'ଣ ଜାଗା କେଉଁଠି ମିଳୁନି? ସେଇ ଦାଠୁଙ୍ଗରେ ଅଛି। ତାହେଲେ ଯଦି ଦାଠୁଙ୍ଗରେ ଅଛି, ସବୁରି କଥା ଫାଇସଲା କରିସାରୁ, ତା ପଛରେ ଦେଖାଯିବ ସେ କେମିତି ନେବ। ଆଉ ଯେଉଁଦିନ ନେବେ ସେ ସଭ୍ୟ ଲୋକ ଆମ ଗାଁ ଯାକ ସାରା ଯାଇ ସେଠି ପଡ଼ିବ, ନେବ ତ ଆଉ।
ଆପଣ ଭାବୁଛନ୍ତି ଆପଣଙ୍କ କଥା ଶୁଣିବେ ବୋଲି?
ହଁ, କାହିଁ ଶୁଣିବାନି? କାହିଁ ଶୁଣି? ସରକାର କ'ଣ ଏବେ ଆମକୁ ରଖିଛି କି? ସରକାର ମାଧ୍ୟମରେ ଆମେ ଚଳୁଛୁ କି? ତାହେଲେ ସରକାରକୁ ଡରିବା କ'ଣ ଦରକାର?
ଆମେ ଶୁଣିଲେ ସରକାରକୁ ଆମେ ବସାଇଛି, ସରକାର ଆମକୁ ବସାଇନି, ବୁଝିଲ? ଆମେ କୋଉଠି ଯିବ? ଆମେ ମାନେ ଗରିବ ଲୋକ ମାନେ କୋଉଠି ଯିବ? ସେ ଗନ୍ଧ କେତେ ପଡୁଛି, ଗୋରୁ ଛୁଆ ମାନେ ପିଲାମାନେ ସେଠି ରହୁଛି। ସେଇଟା ମାନେ ସରକାରକୁ ସେଇ ଜାଗାଟା ପସନ୍ଦ ହେଲା, ଆଉ ସେ ଜାଗା ନାହିଁ। ଏ ଭୁବନେଶ୍ୱର ଭିତରକୁ କେତେ ଜଙ୍ଗଲ ଅଛି, ସେଇଠି ପକାଅ, ସେଇଠି ଦାରୁଠେଙ୍ଗାରୁ ପକାଇବ।
ଆଜ୍ଞା ଶୁଣନ୍ତୁ, ବିଏମ୍ସି ଯେଉଁ ଚଞ୍ଚକତା କରିକି ଆମଠୁ ଜମି ନେବା ପାଇଁ ଚେଷ୍ଟା କରୁଛି, ଆମେ ସେଠି ଯେଉଁ ଦାରୁଠେଙ୍ଗା ଗ୍ରାମରେ ସେ ଯେଉଁ ଭୁଆଶୁଣୀ ମୌଜାରେ ଯେଉଁ ଅଛି ଜଙ୍ଗଲ ଜମି ଅଛି, ସେଟା ସବୁ ଆମ ସଂରକ୍ଷିତ ପାଇଁ ରଖାହେଇଛି, ଗୋରୁ ଗାଈଙ୍କ ପାଇଁ ରଖାହେଇଛି। ସେମାନେ ଆମ ଗୋରୁ ଗାଈ ଚଳିବେ, ଆମ ଗୋରୁ ଗାଈ ସେଠି ବସବାସ କରିବେ, ଆମ ସବୁ ଆମ ଚଳିବା ପାଇଁ ସେଇଟା ଛଡ଼ାଯାଇଛି। କିନ୍ତୁ ବିଏମ୍ସି ଯେ ଆମକୁ ଚଞ୍ଚକତା କରିକି ସେଠି ଆଜିକି 18 ବର୍ଷ ହେଲା ହିଁ ସେଠି ବହୁତ ଅଳିଆ ଫଳିଆ ପକେଇକି ଆମକୁ ସେଠି ବହୁତ ହଇରାଣ କରିସାରିଲାଣି। ଏବେ ତହସିଲରୁ ସିଏ 60 ଏକର ଜମି ଲିଜ୍ ଆକାରରେ ନେବା ପାଇଁ ଚେଷ୍ଟା କରୁଛି। ଲିଜ୍ ନେଇଗଲା ପରେ ସେଠି ସେ ତା ମନ ଇଚ୍ଛା କାର୍ଯ୍ୟକ୍ରମ କରିବ।
ଡମ୍ପିଂ ୟାର୍ଡ଼ ପକେଇବ, ବିଭିନ୍ନ ପ୍ରକାର ଆମକୁ ପୁଣି ଯେଉଁ ଅସୁବିଧାରେ ସେଇ ଅସୁବିଧାର ସମ୍ମୁଖୀନ ଆମେ ପଡ଼ିଛୁ ତା ବିଗତ।
ଆଚ୍ଛା, ରୋଗରେ ପଡ଼ୁଛନ୍ତି, କିନ୍ତୁ ୟାକୁ କୁହାଯାଉଛି ନାଟକ କରାଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ୟାକୁ ହାଉଲିଂ କରୁଛନ୍ତି, ନାଟକ କରୁଛନ୍ତି।
ନାଇଁ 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 ନାଇଁ, ଏଥିରେ ଲୋକ କେତେ କ୍ୟାନ୍ସରରେ ମରିଗଲେଣି, ଆକ୍ସିଡେଣ୍ଟରେ ମରିଗଲେଣି, ଗୋରୁ ଗାଈ ମେଣ୍ଢା ସବୁ ଚଳିବାକୁ ଅସୁବିଧା। ଆଉ
ସରକାର ନ ଶୁଣନ୍ତି, କ'ଣ ପଦକ୍ଷେପ ନେବେ?
ବୁନ୍ଦାଏ ରକ୍ତ ପଛେ ଦବୁ, କିନ୍ତୁ ଜାଗା ଇଞ୍ଚେ ଦବୁନି ବିଏମସିକୁ।
ନିଶ୍ଚିତ ଦେଖୁଥିଲେ ଯେଉଁ କଥା ଉଠୁଛି, ରକ୍ତ ପଛେ ବହିବ କିନ୍ତୁ ଇଞ୍ଚେ ଜାଗା ଦିଆଯିବନି। ଆଉ ଜଣେ ଭଉଣୀ ଅଛନ୍ତି, କଥା ହେବା। ମା, କେତେ ଦିନ ହେଲା?
ଆମେ ନା କରୁନାହିଁ କି ତମେ ପକାଉ ନାହିଁ, ତମେ ଅଲଗା ଜାଗା କର, ସରକାରକୁ କହିକି ଅଲଗା ଜାଗା ବନାଅ, ସେଠି ଯାଇକି ତମେ କଚରା ପକାଅ। ଗାଁ ଭିତରକୁ ଏବେ ତ ଲୋକ ରହୁଛି।
ସତରେ କ'ଣ ରୋଗ ହେଉଛି?
ହଁ, ତ ଏଟା ସବୁ ତ ଦାରୁଠେଙ୍ଗାରୀ ଲୋକ ଅଛି, ଗାଁ ଲୋକ ଅଛି, ଆମେ ସେଇଠି ରହୁଛି, ଆମେ 30 ବର୍ଷ 35 ବର୍ଷ ହେଇଗଲା।
ଦାରୁଠେଙ୍ଗା ଲୋକ ନାଟକ କରୁଛନ୍ତି, କିଛି ହଉନାହିଁ, ଅସୁବିଧା ହଉନି?
କ'ଣ ଅସୁବିଧା କେମିତି ହଉନି ବାପା? ଅସୁବିଧା ବରାବରି। ସମସ୍ତେ ସେଠି ରୋଗରେ ଯୋଉ ଯନ୍ତ୍ରଣା ପାଉଛନ୍ତି, ତମେ ଦେଖିଲେ କାଲି ଏଡ଼ିକି ଛୁଆ ବି, ସ୍କୁଲ ଛୁଆ ବି ହେଲା, ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ଗରିବ ଲୋକଙ୍କୁ କିଏ ସାହାଯ୍ୟ ହଉଛି? ଗରିବ ଲୋକଙ୍କୁ କିଏ ପଚାରୁଛନ୍ତି?
ସରକାର ସାହାଯ୍ୟ କରୁ।
ହଁ, ସରକାର ସାହାଯ୍ୟ କରୁଛନ୍ତି କୋଉଠି? ସାହାଯ୍ୟ କରୁଛନ୍ତି? ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଘର ବଖରାଇ କରିପାରୁନୁ, ମୂଲ ମାଗି ଖାଇପାରୁନୁ। ଗରିବ ଲୋକ, ଗରିବ ଲୋକ ମେଡ଼ିକାଲ ଧାଇଁ ଧାଇଁ ଆମକୁ ଟଙ୍କାଟା କିଏ ଦଉଛି? ମୂଲ ମାଗି ଖାଇପାରୁନୁ।
ଯଦି ନ ଶୁଣିବେ ତାହେଲେ ଆଗାମୀ ପଦକ୍ଷେପ କ'ଣ ନେବେ?
କ'ଣ ସରକାର ଦଉଛନ୍ତି? ସରକାର ଦଉଛନ୍ତି, ଆମେ ରୋଗ
ଯଦି ଆପଣଙ୍କ କଥା ନ ଶୁଣିବେ ତେବେ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ସରକାର ଶୁଣିବ, ମରିଗଲେ ବି ଦାରୁଠେଙ୍ଗା ଛାଡ଼ିବି ନାହିଁ, ବୁଝିଲ?
ଦେଇପାରୁନି।
আমার ରକ୍ତ ପଇସାରୁ ଘର କରିକେ
ଆମେ ଯୋଉ ଲୋକ ଯୋଉ ଅବସ୍ଥାରେ ବଞ୍ଚିଛୁ, ମରୁଛୁ, ସରକାର କଣ ଗୋଟେ ଜୀବନ ଦେଇପାରୁଛି କି? ଦେଇପାରୁନି ନା। ତାହେଲେ ଯୋଉ ରୋଗ ବୈରାଗ ହଉଛି, ଆମେ ଗରିବ ଲୋକ, ଆମ ପାଖେ ଟଙ୍କା ପଇସା ନାହିଁ। ଆମର ଯୋଉ ଝିଅ ପିଲା, ଆମ ଯୋଉ ପୁଅ ବା ଝୁଅ କି ଆମ ସ୍ୱାମୀ ମାନେ ଆମର ଜୀବନ ଚାଲିଗଲା, ସରକାର କଣ ଆମକୁ ଦେଇଦେଲା କି? ତାହେଲେ ଜାଗାଟା ଯେତେ ଜଲ୍ଦି ଯେତେ ମାନେ ଅଧିକାର କରୁଛି ନେବାକୁ, ସେତିକି ଅଧିକାରରେ ସେତିକି ଯେତିକି ଜୀବନ ଜନ୍ତୁ ଜୁନ୍ତା ଯାଇଛନ୍ତି, ସେତିକି ଜୀବନ ଆଗ ଦଉ। ଆଉ ଆମେ ଯାହା କିଛି ହେଇଯାଉ, ନିଜ ବେକ ଦେଇଦବୁ, ଜୀବନ ଦେଇଦବୁ, କିନ୍ତୁ ଇଞ୍ଚ ଦବୁ ନାହିଁ। ଯେପର୍ଯ୍ୟନ୍ତ ଆମ ନିଶ୍ୱାସ ଚାଲିଥିବ, ଆମେ ସେ ପର୍ଯ୍ୟନ୍ତ ଲଢୁଥିବୁ।
ଦେଖୁଥିଲେ ଗାଁ ମାଟି ପାଇଁ ଇଏ ଲଢ଼େଇ ଆରମ୍ଭ ହୋଇଛି, କାହିଁକି ନା ଅନେକ ଲୋକ ଗାଈ ଗୋରୁ ପଶୁପକ୍ଷୀ ସମସ୍ତେ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ରୋଗରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ ସରକାର କିଛି ଦିନ ଧରିକି ବନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ବିଗତ ସରକାର ଯେତେବେଳେ ଥିଲେ କୋଉଠି ନା କୋଉଠି ଇଏ କଥାରେ ଡମ୍ପିଂ ୟାର୍ଡ ଉଠି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚଞ୍ଚକତା କରିକି ବିଏମସି ବା ମହାନଗର ନିଗମ ପକ୍ଷରୁ ପୁଣି ଥରେ ଡମ୍ପିଂ ୟାର୍ଡ ହେବ ବୋଲି 65 ଏକର ଜମିରେ ପୁଣି ଥରେ ଆୟୋଜନ କରାଯାଉଛି, ଯାହାକୁ ନେଇକି ଆଜି ତହସିଲଦାର ଅଫିସକୁ ଆସିଛନ୍ତି ପୁରା ଦାରୁଠେଙ୍ଗର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯଦି ସରକାର ୟା ଉପରେ ଉତ୍ତର ନ ରଖନ୍ତି ବା ସରକାର ଯଦି ପୁଣି ଥରେ ସେଠି ଖୋଲିବା ପାଇଁ ପ୍ରଚେଷ୍ଟା କରନ୍ତି ତେବେ ରକ୍ତ ଦିଆଯିବ, ମୁଣ୍ଡ କଟାଯିବ, କିନ୍ତୁ ଜାଗାରୁ ଇଞ୍ଚେ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।